କଖାରୁ, ଯାହାକୁ ଆମେ ବୋଇତାଳୁ ବୋଲି କହିଥାଉ, ଏହାକୁ ଆମେ ଇଂଲିଶରେ କହିବା ପମ୍ପକିନ୍, ପମ୍ପକିନ୍। ଭେଣ୍ଡି। ଭେଣ୍ଡିକୁ ଆମେ ଇଂଲିଶରେ କହିବା ଲେଡି ଫିଙ୍ଗର, ଲେଡି ଫିଙ୍ଗର। ନହେଲେ ଆପଣ କହିପାରିବେ ଓକ୍ରା, ଓକ୍ରା। ଓଉ। ଓଉକୁ ଆମେ ଇଂଲିଶରେ କହିବା ଏଲିଫାଣ୍ଟ ଆପଲ୍, ଏଲିଫାଣ୍ଟ ଆପଲ୍। ପୋଟଳ। ପୋଟଳକୁ ଆମେ ଇଂଲିଶରେ କହିବା ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ। କାଙ୍କଡ଼। କାଙ୍କଡ଼କୁ ଇଂଲିଶରେ କହନ୍ତି ସ୍ପାଇନ୍ ଗର୍ଡ, ସ୍ପାଇନ୍ ଗର୍ଡ। ଇଏ ଦେଖନ୍ତୁ ସଜନା ଛୁଇଁ। ସଜନା ଛୁଇଁକୁ ଆମେ ଇଂଲିଶରେ କହିବା ଡ୍ରମଷ୍ଟିକ୍, ଡ୍ରମଷ୍ଟିକ୍। କଞ୍ଚା କଦଳୀ। କଞ୍ଚା କଦଳୀକୁ ମଧ୍ୟ ଆମେ ରୋଷେଇରେ ବ୍ୟବହାର କରିଥାଉ। ଏହାକୁ ଆମେ ଇଂଲିଶରେ କହିବା ର ବାନାନା, ର ବାନାନା। କଞ୍ଚା ଅମୃତଭଣ୍ଡା। ଏହାକୁ ଆମେ ଇଂଲିଶରେ କହିବା ର ପପେୟା, ର ପପେୟା। ଛତୁ। ଛତୁକୁ ଆମେ ଇଂଲିଶରେ କହିଥାଉ ମସରୁମ୍, ମସରୁମ୍। ଲାଉ। ଲାଉକୁ ଆମେ ଇଂଲିଶରେ କହିଥାଉ ବଟଲ ଗର୍ଡ, ବଟଲ ଗର୍ଡ। କଲରା। କଲରାକୁ ଆମେ ଇଂଲିଶରେ କହିଥାଉ ବିଟର ଗର୍ଡ, ବିଟର ଗର୍ଡ। ଜହ୍ନି। ଜହ୍ନିକୁ ଆମେ ଇଂଲିଶରେ କହିଥାଉ ରିଜ୍, ରିଜ୍। ନହେଲେ ଆପଣ କହିପାରିବେ ସ୍ପଞ୍ଜ ଗର୍ଡ, ସ୍ପଞ୍ଜ ଗର୍ଡ। ରିଜ୍ କହିପାରିବେ, ନହେଲେ ଆପଣ କହିପାରିବେ ସ୍ପଞ୍ଜ ଗର୍ଡ। ନେକ୍ସଟ ଦେଖନ୍ତୁ ପିଆଜ। ପିଆଜକୁ ଆମେ ଇଂଲିଶରେ କହିଥାଉ ଅନିଅନ୍, ଅନିଅନ୍। ଇଏ ଦେଖନ୍ତୁ ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ ମଧ୍ୟ ଆମେ ଶୀତ ଦିନରେ ପରିବା ଭାବରେ ବ୍ୟବହାର କରିଥାଉ। ଏହାକୁ ଆମେ ଇଂଲିଶରେ କହିବା spring onion, spring onion. Beet. ବିଟ୍କୁ ଆମେ କହିଥାଉ ବିଟ୍ ରୁଟ୍, ବିଟ୍ ରୁଟ୍। ନେକ୍ସଟ ହେଉଛି କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କହିଥାଉ ସୁଇଟ୍ ପଟେଟୋ, ସୁଇଟ୍ ପଟେଟୋ। ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଆମେ କହିଥାଉ କାଉପି, କାଉପି। ସିମ। ସିମକୁ ଆମେ ଇଂଲିଶରେ କହିବା ରନର ବିନ୍ସ, ରନର ବିନ୍ସ। ଇଏ ଦେଖନ୍ତୁ ବିନ୍। ବିନ୍କୁ ଆମେ ଇଂଲିଶରେ କହିବା ଫ୍ରେଞ୍ଚ ବିନ୍ସ, ଫ୍ରେଞ୍ଚ ବିନ୍ସ। କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଆମେ ଖଟା ତିଆରି କରିଥାଉ। ଏହାକୁ ଆମେ କହିବା ର ମ୍ୟାଙ୍ଗୋ, ର ମ୍ୟାଙ୍ଗୋ। ଗାଜର। ଗାଜରକୁ ଇଂଲିଶରେ କହନ୍ତି କ୍ୟାରଟ୍, କ୍ୟାରଟ୍। ଇଏ ଦେଖନ୍ତୁ ବାଇଗଣ। ବାଇଗଣକୁ ଆମେ ଇଂଲିଶରେ କହିବା ବ୍ରିଞ୍ଜାଲ, ବ୍ରିଞ୍ଜାଲ। ନହେଲେ ଆପଣ ଏହାକୁ ମଧ୍ୟ କହିପାରନ୍ତି ଏଗ୍ ପ୍ଲାଣ୍ଟ, ଏଗ୍ ପ୍ଲାଣ୍ଟ କହିପାରନ୍ତି, ନହେଲେ ଆପଣ କହିପାରନ୍ତି ବ୍ରିଞ୍ଜାଲ। ଅଦା। ଅଦାକୁ ଆମେ କହିବା ଜିଞ୍ଜର, ଜିଞ୍ଜର। ରସୁଣ, ଯାହା ବିନା ଆମର ଖାଦ୍ୟ ଟେଷ୍ଟ ଆସିନଥାଏ, ଏହାକୁ ଆମେ ଇଂଲିଶରେ କହିବା ଗାର୍ଲିକ୍, ଗାର୍ଲିକ୍। କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ଇଂଲିଶରେ କହିବା ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ସାରୁ। ସାରୁକୁ ଆମେ କହିବା ଇଂଲିଶରେ ଟ୍ୟାରୋ, ଟ୍ୟାରୋ। ନହେଲେ ଆପଣ କହିପାରିବେ ଟ୍ୟାରୋ ରୁଟ୍, ଟ୍ୟାରୋ ରୁଟ୍। ମେଥି ଶାଗ। ମେଥି ଶାଗକୁ ଆମେ ଇଂଲିଶରେ କହିଥାଉ ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। କୁନ୍ଦୁରି। କୁନ୍ଦୁରିକୁ ଆମେ କହିଥାଉ ଆଇଭି ଗର୍ଡ, ଆଇଭି ଗର୍ଡ। କୋଶିଳା ଶାଗ। କୋଶିଳା ଶାଗ ଯଦି ଲାଲ ରଙ୍ଗର କୋଶିଳା ଶାଗ ହେଇଥାଏ, ତାହେଲେ ଆପଣ କହିବେ red amaranth leaves, red amaranth leaves. ଧଳା କୋଶିଳା ଶାଗକୁ ଆମେ ଇଂଲିଶରେ କହିବା green amaranth leaves, green amaranth leaves. କାକୁଡ଼ି। କାକୁଡ଼ିକୁ ଆମେ ଇଂଲିଶରେ କହିବା କିକମ୍ବର, କିକମ୍ବର। ବହୁତ ପିଲା ଏହାର ପ୍ରୋନାଉନ୍ସିଏସନ୍ ରଙ୍ଗ କରିଥାନ୍ତି, କହିଥାନ୍ତି କକମ୍ବର। ଏହାକୁ କକମ୍ବର କହିବେନି, ଏହାକୁ କହିବେ କିକମ୍ବର। ଦେନ୍ ଦେଖନ୍ତୁ ପିଲାମାନେ, ଆଳୁ। ଆଳୁକୁ ଆମେ ଇଂଲିଶରେ କହିବା ପଟେଟୋ, ପଟେଟୋ। ଦେନ୍ ଦେଖନ୍ତୁ ବିଲାତି। ବିଲାତିକୁ ଆମେ କହିବା ଟମାଟୋ, ଟମାଟୋ। ଏଇ ଦେଖନ୍ତୁ ମଟର ଛୁଇଁ। ମଟର ଛୁଇଁକୁ ଆମେ ଇଂଲିଶରେ କହିବା ପି, ପି। ବନ୍ଧାକୋବି। ବନ୍ଧାକୋବିକୁ ଆମେ ଇଂଲିଶରେ କହିଥାଉ କ୍ୟାବେଜ୍, କ୍ୟାବେଜ୍। ଫୁଲକୋବି। ଫୁଲକୋବିକୁ ଆମେ ଇଂଲିଶରେ କହିବା କଲିଫ୍ଲାୱାର, କଲିଫ୍ଲାୱାର। ସବୁଜ କୋବି, ଯାହା ଆମକୁ ସତେଜ ରଖିଥାଏ, ଏହାକୁ ଆମେ ଇଂଲିଶରେ କହିଥାଉ ବ୍ରୋକଲି, ବ୍ରୋକଲି। ପାଳଙ୍ଗ ଶାଗ, ସବୁଠୁ ନରମ ଶାଗ, ଏହାକୁ ଆମେ ଇଂଲିଶରେ କହିଥାଉ ସ୍ପିନାକ୍, ସ୍ପିନାକ୍। ଧନିଆ ପତ୍ର, ଯାହା ପାଇଁ ତରକାରୀର ସ୍ୱାଦ ଆହୁରି ଦ୍ୱିଗୁଣା ହେଇଯାଇଥାଏ, ଏହାକୁ ଆମେ ଇଂଲିଶରେ କହିବା କରିଆଣ୍ଡର ଲିଭ୍ସ, Coriander leaves. ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଆମେ ଇଂଲିଶରେ କହିବା କରି ଲିଭ୍ସ, କରି ଲିଭ୍ସ। ଇଏ ଦେଖନ୍ତୁ ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଆମେ ଇଂଲିଶରେ କହିବା ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। ପୁଦିନା। ପୁଦିନା ପତ୍ରକୁ ମଧ୍ୟ ଆମେ ରୋଷେଇରେ ବ୍ୟବହାର କରିଥାଉ। ଏହାକୁ ଆମେ କହିବା ମିଣ୍ଟ, ମିଣ୍ଟ। ମୂଳା। ମୂଳାକୁ ଆମେ ଇଂଲିଶରେ କହିଥାଉ ରେଡ଼ିସ୍, ରେଡ଼ିସ୍। ନହେଲେ ଆପଣ କହିପାରିବେ ଡେକନ୍ ରେଡ଼ିସ୍, ଡେକନ୍ ରେଡ଼ିସ୍। ଆମର ଲାଷ୍ଟ ହେଉଛି ସିମଳା ଲଙ୍କା। ସିମଳା ଲଙ୍କାକୁ ଆମେ ଇଂଲିଶରେ କହିଥାଉ ବେଲ୍ ପେପର, ବେଲ୍ ପେପର। ନହେଲେ ଆପଣ କହିପାରିବେ କ୍ୟାପ୍ସିକମ୍, କ୍ୟାପ୍ସିକମ୍।